ଲଘୁଚାପ ଜନିତ ଲଗାଣ ବର୍ଷାରେ ଆଠଗଡ଼ ସ୍ଥିତି ବେହାଲ। ଗାଁ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। 24 ଘଣ୍ଟାରୁ ଅଧିକ ସମୟ ଧରି ଜଳବନ୍ଦୀ ହୋଇ ରହିଛନ୍ତି ଗାଁ ଲୋକେ। ନା କିଏ ଗାଁକୁ ଆସି ପାରୁଛି, ନା କେହି ଗାଁରୁ ବାହାରକୁ ଯାଇପାରୁଛି। ଘରପିଣ୍ଡା ତଳେ 3 ଫୁଟର ବର୍ଷା ଜଳ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କରିକମଳ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିଭଳି ରହିଛି ସ୍ଥିତି, ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିଶ୍ୱଜିତ କର।
ये जो ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆଠଗଡ଼ କରକମଳ ଗାଁର ଦୃଶ୍ୟ। ଇଏ ସିଧାସଳଖ ଦୃଶ୍ୟ ଦେଖିବେ। ଦେଖନ୍ତୁ, ଏ ଯେଉଁ ଗାଁ ରହିଛି, ଆପଣଙ୍କୁ ନିଶ୍ଚିତ ଭାବରେ ଏକ ସମୁଦ୍ର ବା ଏକ ନଦୀର ଯେଉଁ ଭ୍ରମ ସୃଷ୍ଟି କରିଥିବ, କିନ୍ତୁ ଇଏ ଆକ୍ଚୁଆଲି ଗୋଟିଏ ଗାଁ। ଗାଁର ନାଁ ହେଉଛି କରକମଳ। ଦେଖନ୍ତୁ, ଗାଁ ମଧ୍ୟରେ ବର୍ତ୍ତମାନ ଲୋକମାନେ ବାହାରି ପାରୁନାହାନ୍ତି ବାହାରକୁ। ପିଣ୍ଡା ଉପରେ ଲୋକମାନେ ରହୁଛନ୍ତି। ଏମିତିକି ଗାଈ ଗୋରୁ ମଧ୍ୟ ଯଦି କହିପାରିବା, କାଲିଠୁ ଖାଇନାହାନ୍ତି, ଗାଈ ଗୋରୁମାନେ ମଧ୍ୟ ଖାଇପାରିନାହାନ୍ତି। ମା, କ'ଣ କହିବ, କ'ଣ ଅସୁବିଧା ରହିଛି, କେତେ ପାଣି ରହିଛି, କେବେଠୁ ତମେ ଘର ବନ୍ଦି ଭିତରେ ରହିଲଣି?
ପାଣି ଆମେ ଜମା ବାହାରି ପାରୁନୁ, ଘରୁ ବାହାରି ପାରୁନୁ। ଗାଈ ବାଛୁରୀ ତ ପାଣିରେ ଭାସୁଛନ୍ତି, ଆଉ କୁଆଡ଼େ କୁଆଡ଼େ ଛାଡ଼ିବୁ? କୁଆଡ଼େ ତ ଦାଣ୍ଡରେ ପାଣି, ବାଇରେ ପାଣି, କୋଉଠି ବି ଚଳିବାକୁ ନାହିଁ। ଆଉ ଖାଇପାରୁନୁ, ଝାଡ଼ା ଗାଧୋଇ ଯାଇପାରୁନୁ, କିଛି କୁଆଡ଼େ କରିପାରୁନୁ। ଏ ଘରଟା ଭିତରେ ପଇଛୁ। ସାପ ଏଇଠି ଘର ଆଗଛ ମାରିକିନି ବୁଲୁଛନ୍ତି। ଆଉ କ'ଣ କରିବୁ? ଜଙ୍ଗଲ ବାରିକରଟା ଜଙ୍ଗଲ, ପାଣି ହେଇକି ଦୁଆର ମଧ୍ୟରେ, କୁଆଡ଼େ ଆମେ ଓହ୍ଲେଇ ପାରୁନୁ।
କ'ଣ ମା କହିବ, କ'ଣ ଅସୁବିଧା ହେଉଛି? ଘରୁ ବାହାର ଯାଅ, କ'ଣ ଅସୁବିଧା?
ଅସୁବିଧା, ଗାଈ ଯଦି ପାଣି ଦେହରେ ରହିଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ଆମେ ବି ହଇରାଣ।
କେହି ପହଞ୍ଚିନାହାନ୍ତି ପ୍ରଶାସନ?
ହଠାତ୍ ବର୍ଷା ହେଲା, ଆମେ କିଛି
ନାଇଁ ନାଇଁ, କେହି ପ୍ରଶାସନ ପହଞ୍ଚି ନାହାନ୍ତି।
ରାସ୍ତାଟା ବି କଟା ହେଇଯାଇଛି, କଣ୍ଟ୍ରାକ୍ଟର ରାସ୍ତାଟା ଭାଙ୍ଗି ଦେଇଛି। ସେଇଟା ଗୋଟେ ବଡ଼ ସମସ୍ୟା।
ଖାଇବା ପିଇବା ସବୁ କେମିତି କ'ଣ?
ଖାଇବା ପିଇବା ସମସ୍ତେ ଅସୁବିଧାରେ ଅଛନ୍ତି।
ଗାଈ ଗୋରୁ?
ଗାଈ ଗୋରୁ ଅସୁବିଧା, ସବୁ ପ୍ରକାର ଅସୁବିଧା ଅଛି।
କିଏ ପହଞ୍ଚିଛନ୍ତି ନା କେହି ପହଞ୍ଚି ନାହାନ୍ତି କ'ଣ?
ପ୍ରଶାସନ ବୋଲେ MLA ଆସିକି ବୁଲିକି ଯାଇଛନ୍ତି, ଆଉ ଆଉ ପ୍ରଶାସନ କିଛି ଆସିନି।
ଆଉ କେହି? କ'ଣ କହିବେ ଆଜ୍ଞା, ଗାଁରେ କେତେବେଳେ ପାଣି ପଶିଲାଣି, କ'ଣ ସବୁ ସମସ୍ୟା ରହିଛି?
କାଲିଠୁ ତ ପଶିଛି ପାଣି। ଆଉ ସମସ୍ୟା ତ କେହି କିଛି ବାହାରି ପାରୁନାହାନ୍ତି ପିଲାମାନେ ଆଉ।
ଆଣ୍ଠୁ ଆଣ୍ଠୁ?
ହଁ, ପାଣି ମାନେ ତ ଦେଖୁଥାଉ ତମେ, ଆଉ କହିବି କ'ଣ?
ଖାଇବା ପିଇବା କେମିତି କ'ଣ?
କିଛି ତ ନାହିଁ, ଆଉ ଯାହା ଯେମିତି ତ କୁଆଡ଼େ ଯିବାର ନାହିଁ। ଆଉ ସରପଞ୍ଚ ଆଉ MLA ଆସିଥିଲେ, ଦେଇକି ଯାଇଛନ୍ତି ଆଉ।
ଆଉ କିନ୍ତୁ ପ୍ରଶାସନ ସ୍ତରରେ କେହି ଆସିନାହାନ୍ତି? ଆପଣ ଶୁଣୁଛନ୍ତି କି ପ୍ରଶାସନ ସ୍ତରରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। କିନ୍ତୁ ଯେହେତୁ ଘର ଭିତରୁ ବାହାରିବା ରକମ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଲୋକମାନେ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି। ଏ ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିଭଳି ଚିତ୍ର ରହିଛି। ଚିତ୍ରକୁ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଲୋକମାନେ ସମସ୍ୟା ଭିତରେ ଗତ 24 ଘଣ୍ଟା ଧରି ବର୍ତ୍ତମାନ ଘର ଭିତରେ ଯେଉଁ ଜଳବନ୍ଦୀ ଭାବରେ ରହିଛନ୍ତି। ଆଠଗଡ଼ କରିକମଳରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।